ପିଲା ଆକ୍ଚୁଆଲି ସାମ୍ନାକୁ ହିଁ ଆସୁ, ସେ ପିଲା ସାମ୍ନାକୁ ଆସୁ, କ'ଣ ଗୋଟେ ଫାଇନାଲ ହିଁ କରୁ। ଏମାନେ ମୋ ସାଙ୍ଗରେ ପୁରା ଚାତର ଖେଳୁଛନ୍ତି, ମାନେ ଯୋଉ କହନ୍ତିନି ଗୋଟେ ଗେମ୍ ଖେଳିଲା ଭଳିଆ ଖେଳୁଛନ୍ତି। ଆମେ ପୁଅକୁ ଦେଖିନୁ, ପୁଅ ଅବଶ୍ୟ ଗାଁକୁ ଆଇଛି, ପୁରା ରେକର୍ଡିଂ ମୋ ପାଖରେ ଅଛି। ଏମାନେ ଡାକି ଡାକି ହିଁ ଆଣିଛନ୍ତି, କିନ୍ତୁ ଏବେ କହୁଛନ୍ତି ଆମେ ପୁଅକୁ ବିଲକୁଲ ଦେଖିନୁ, ଜାଣିନୁ କିଛି।
ମାନେ କ'ଣ ନ୍ୟାୟ ପାଇବା ପର୍ଯ୍ୟନ୍ତ ଏଠି ବସିବେ ନା କ'ଣ କେମିତି?
ନିହାତି ନ୍ୟାୟ ପାଇବା ଯାଏ ବସିବେ। ଯଦି ବି ମୋତେ ବେଶୀ ହାରାସମେଣ୍ଟ ଏମାନେ କରନ୍ତି, ଏମାନେ ତ ବହୁତ ମିଛ କହିସାରିଲେଣି। ଏମାନଙ୍କ ଭାଗ୍ୟ ଭଲ କୁହନ୍ତି, ଚାରି ଚାରିଟା ପିଲା ନଷ୍ଟ କରିଛନ୍ତି। ମୁଁ ଏଫଆଇଆର କପିରେ ବି ଏମାନଙ୍କ ନାଁ ହିଁ ଦେଇନି। ଖୋର୍ଦ୍ଧା ବାଘମାରି ଗାଁର ଏଇ ଅଶୋକ କୁମାର ଦାସକୁ 2016 ଫେବୃଆରୀ 17 ତାରିଖରେ ମ୍ୟାରେଜ୍ କରିଥିଲି ମନ୍ଦିରରେ। ସବୁ ପ୍ରକାର ମୁଁ କୌଣସି ପାଖରେ ନ୍ୟାୟ ହିଁ ପାଉନି। ମୋତେ ମାନେ ଯେଉଁ କହନ୍ତିନି, ମୋର କୌଣସି ପ୍ରକାର ନା ଅର୍ଥ ବଳ ଅଛି ନା ଲୋକ ବଳ ଅଛି, ମୁଁ ଏକୁଟିଆ ହିଁ ରୁହେ। ମୋତେ ଭଡ଼ା ଘରେ ଛାଡ଼ିକି ସେ ଆସିଛି। ମୁଁ କୌଣସି ପ୍ରକାର ମାନେ ମୋ ଜୀବନଟା ମରଣ ସାଙ୍ଗରେ ଏଠି ସଂଘର୍ଷ କରୁଛି, ଯେଉଁଥିପାଇଁ ମୁଁ ତା ବାଟ ମୁହଁରେ ଆସିକି ବସୁଛି। ଯଦି ବି ମୁଁ ଏଠି ମରିବି, ନହେଲେ ମୋତେ ଏଠି ନ୍ୟାୟ ଦିଅ, ନହେଲେ ମୁଁ ଏଠି ସୁଇସାଇଡ୍ ହିଁ କରିବି। ମୁଁ ଚାହୁଁଛି ସେ ପିଲା ଆସୁ, ଗୋଟେ ନାହିଁ ଦୁଇଟା ନାହିଁ, 7 ବର୍ଷ କାଳ ମୋ ସାଙ୍ଗରେ ରହିଛି, ସେ କିଛି ଗୋଟେ ଫାଇନାଲ ହିଁ କରୁ ଆଜ୍ଞା। ନ୍ୟାୟ ଆଉ କ'ଣ ସେଭଳିଆ ପିଲାଠୁ କ'ଣ ନ୍ୟାୟ ଆଶା କରିବି? ଯେ ମା ଭାଇ କଥାରେ ଲୁଚିଛି, ତାଠି ଆଉ ଆଶା କ'ଣ ମୁଁ ନ୍ୟାୟ ଆଶା ରଖିବି? ତେଣୁକରି ସେ ପିଲା ସାମ୍ନାକୁ ଆସୁ, କିଛି ଗୋଟେ ଫାଇନାଲ କରୁ, ତାପରେ ଯାଇକିନି ମୁଁ ଏଠୁ ଉଠିବି। ତାହାରି କଥାରେ ଆଜ୍ଞା ଚାରି ଚାରିଟା ପିଲା ନଷ୍ଟ କରିଛି। ମୋ ପ୍ରେଗନେଣ୍ଟ ହେବି ମାନେ ତା ମାର ମୁଣ୍ଡ ବିପି ବଢିଯାଏ, ତୋ ପାଇଁ କ'ଣ ମୋ ମା ମରିଯିବ, ଏଇଭଳିଆ କହିକିନି ମୋ ପିଲା ନଷ୍ଟ କରିଛନ୍ତି। ତେଣୁକରି ମୁଁ ଖାଲି ତାକୁ ପଚାରିବାକୁ ଚାହୁଁଛି, ମୁଁ ତୋର ଭୁଲ କ'ଣ କରିଥିଲି? ତୁ ତ ମୋର ଚାରିଟା ପିଲା ନଷ୍ଟ କରୁଛୁ, 7 ବର୍ଷ ମତେ ରଖିଛୁ, ତାହେଲେ ତ ମୋ ଜୀବନଟା ତୁ ପୁରା ବର୍ବାଦ କରିଦେଇକିନି ଯାଇଛୁ।
ନାଇଁ, ନିର୍ଦ୍ଦିଷ୍ଟ ଭାବେ ଆପଣ ଯୋଉ ବସିଛନ୍ତି, କ'ଣ ଦାବି ନେଇ ବସିଛନ୍ତି, କ'ଣ ଚାହୁଁଛନ୍ତି?
ମତେ ସେ ଘର ଭିତରକୁ ନଉ, ଗ୍ରହଣ ହିଁ କରୁ, ନହେଲେ ନାଇଁ ମୁଁ ଏଇଠି ସୁଇସାଇଡ୍ କରିବି। ଆଉ ମୋ ସୁଇସାଇଡ୍ର କାରଣ ମୋ ଏଫଆଇଆର କପିରେ ଥିବା 5 ଜଣ ଲୋକ ହିଁ ରହିବେ। ଯଦି ମୋର ଏଠି କିଛି ବି ଏନି ପ୍ରୋବ୍ଲେମ ହେଲା ରାତି ଦିନ 24 ଘଣ୍ଟା ଭିତରେ, ତାହେଲେ ଏଇମାନେ ହିଁ ଦାୟୀ ରହିବେ, ଯୋଉମାନେ କବାଟ ବନ୍ଦ କରିକି ରହିଛନ୍ତି ମା ପୁଅ ଆଉ ତାଙ୍କର ଯୋଉ ସହଯୋଗୀ ଅଛନ୍ତି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।